ନମସ୍କାର, ମୁଁ ଶକ୍ତିରୂପା ଆଚାର୍ଯ୍ୟ। ପ୍ରଥମ କରି ଏଠି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରଥମ କରି ରଜ କୁଇନ୍ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଦ୍ୱିତୀୟ ଦିବସ। ନିଜକୁ ବହୁତ ଧନ୍ୟ ମନେ କରୁଛି। ଏହି ସିଜନ୍ର ମୁଁ କଣ୍ଟେଷ୍ଟାଣ୍ଟ ଅଛି। ଆଉ ଆଶା କରୁଛି ଆଗକୁ ବି ବହୁତ କିଛି ପାର୍ଟିସିପେଣ୍ଟସ୍ମାନଙ୍କ ଦ୍ୱାରା ଏହି ରଜ କୁଇନ୍ ମହୋତ୍ସବଟି ଆନନ୍ଦ ଉଲ୍ଲାସରେ ଭରିଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିନ୍ସି। ଆଜି ଏଇ ପ୍ରୋଗ୍ରାମଟିକୁ ଆସିକି ମୋତେ ବହୁତ ହି ଖୁସି ଲାଗିଲା। ରଜ କୁଇନ୍ ଅଫ୍ 2026ର ଆଜି ସେକେଣ୍ଡ ଦିନ ଭଞ୍ଜନଗରରେ ଏଇ ପ୍ରୋଗ୍ରାମଟି ହେଇଥିବାରୁ ମୁଁ ବହୁତ ହି ଖୁସି। ଆଉ ସ୍ପେଶିଆଲ୍ thanks ଦେବାକୁ ଚାହୁଁଛି RBS consultancy ଆଉ ଆମର ଶ୍ରୀ ଜଗନ୍ନାଥ ବ୍ୟାଙ୍କୱେଟ୍ ରିସୋର୍ଟ ଆଣ୍ଡ ହଲ୍କୁ, ଯେଉଁଠି ଆମର ଏଇ ପ୍ରୋଗ୍ରାମଟି ହେଇଛି। ଆଉ ଯିଏ ଅର୍ଗାନାଇଜ୍ କରିଛନ୍ତି, ଯିଏ ମୋତେ ଇନଭାଇଟ୍ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି। ବହୁତ ହି ଖୁସି ଲାଗିଲା ଭଞ୍ଜନଗରରେ ପ୍ରଥମ ଥର ପାଇଁ ଏଇ ପ୍ରୋଗ୍ରାମକୁ ଦେଖିକି ପିଲାମାନଙ୍କ ପାଇଁ ଗୋଟେ ଷ୍ଟେଜ୍ ମିଳିବା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ହରେ କୃଷ୍ଣ। ମୁଁ ସୁଶ୍ରୀ ପୂଜାରାଣୀ ପ୍ରଧାନ। ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ରଜ କୁଇନ୍ ଅଫ୍ ଘୁମୁସର 2026 ସିଜନ୍ 1ର ଆୟୋଜନ କରାଯାଇଥିଲା। ଆପଣ ସମସ୍ତେ ଜାଣନ୍ତି ଯେ ଛୁଆଁ ଅଛୁଆଁର ପୀଠସ୍ଥଳୀ ହେଉଛି ଏଇ ଭାରତବର୍ଷ। ଆମେ ସବୁବେଳେ ସମ୍ବିଧାନ ଅନୁସାରେ କହୁ ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ଏଠି ସମାନ। କିନ୍ତୁ କେଉଁଠି ନା କେଉଁଠି କିଛି ଛୁଆଁ ଅଛୁଆଁ ଭାରତରେ ଏବେ ମଧ୍ୟ ଲୁଚିକି ରହିଛି। ଯଦି ପର୍ବପର୍ବାଣୀ କଥା ଆସିବା କିମ୍ବା ଗଞ୍ଜାମର କଳା ସଂସ୍କୃତିର ବୈଭବ ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଗଞ୍ଜାମର ରଜ ନାମରେ ଯେଉଁ ପର୍ବ ରହିଛି, ସେଇଟା ହେଉଛି ପ୍ରଥମ ଗଞ୍ଜାମର ଆଞ୍ଚଳିକ ବା ଗଣପର୍ବ ଆଉ ହେଉଛି କୃଷିଭିତ୍ତିକ ପର୍ବ। ଯେତେବେଳେ ଗୋଟେ ରଜସ୍ୱଳା ନାରୀ ବା କିମ୍ବା ଗୋଟେ ଋତୁମତୀ ନାରୀକୁ ଅଛୁଆଁ ବୋଲି କହି ଘର କୋଣରେ ବସେଇ ଦିଆଯାଏ, ସେହିଭଳି ଏକ ସମ୍ବେଦନଶୀଳ ଉତ୍ସବକୁ ନାରୀମାନଙ୍କ ଗହଣରେ ପାଳନ କରିବା ଏବଂ ଲୋକଲୋଚନକୁ ସେହି ନାରୀମାନଙ୍କର ମହତ୍ତ୍ୱ ଏବଂ ଅସ୍ତିତ୍ୱ ବିଷୟରେ ଅବଗତ କରିବାର ଏ ହେଉଛି ଗୋଟେ ଅଭିନବ ପ୍ରୟାସ। ମୁଁ ଧନ୍ୟବାଦ ଦେବି RBS କନସଲଟେନ୍ସିକୁ, ଯିଏକି ଏଇଭଳି ଏକ ନୂତନ ପଦକ୍ଷେପ ନେବାର ଗୋଟେ ସୁଚିନ୍ତା ନିଜ ମନର ମସ୍ତିଷ୍କରେ ବସେଇ ପାରିଲେ ଏବଂ ପ୍ରତିଭା ଅନ୍ୱେଷଣ କରିବା ପାଇଁ। କାରଣ 84 ଲକ୍ଷ ଯୋନି ପରିକ୍ରମଣ କରି ମନୁଷ୍ୟର ଏହି ଦୁର୍ଲଭ ଜନ୍ମ ବା ଏହି ଦୁର୍ଲଭ ମନୁଷ୍ୟ ଜନ୍ମ ମିଳିଥାଏ। ଆଉ ସବୁ ମଣିଷମାନଙ୍କ ଭିତରେ କିଛି ନା କିଛି ଅନ୍ତର୍ନିହିତ ପ୍ରତିଭା ରହିପାରେ। କାହା ପାଖରେ ବାକ୍ଶକ୍ତିର ଚାତୁରୀ ଥାଏ, କିଏ ଭଲ ଗାଇପାରେ, କିଏ ଭଲ ନାଚିପାରେ, ତ କିଏ ଭଲ ଚିତ୍ର ଅଙ୍କନ କରିପାରେ। ତ ଏହିଭଳି ଗୋଟେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଯେଉଁ ପ୍ରଥମ ଥର ପାଇଁ ଭଞ୍ଜନଗର ବା ଆମ ଘୁମୁସର ଅଞ୍ଚଳ ଆୟୋଜନ କରିଛି, ସେଥିଲାଗି ଆୟୋଜକଙ୍କୁ ଏବଂ ସମସ୍ତ ପ୍ରତିଯୋଗୀଗଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆଶା କରୁଛି ଏହି କାର୍ଯ୍ୟକ୍ରମର ସଫଳତା ଏଇଠି ଅଟକି ନ ଯାଇ ସିଜନ୍ 1ରୁ ସିଜନ୍ 2, ସିଜନ୍ 3 ଏମିତି ଆଗକୁ ଆଗକୁ ଯାଉ ଏବଂ ଆମ ଘୁମୁସର ଅଞ୍ଚଳର ଗୌରବ ସାରା ବିଶ୍ୱର ଦରବାରରେ ପ୍ରତିଧ୍ୱନିତ ହେଉ।
ନମସ୍କାର, ମୁଁ ଆଶିଷ ବେହେରା, the founder of ADS Gobra. ମୋତେ ଏଠିକି ଇନଭାଇଟ୍ କରିଥିବାରୁ ଗୋଟେ ଏଜ୍ ଏ ଜୁରି ମେମ୍ବର ହିସାବରେ ମୁଁ ସମସ୍ତଙ୍କୁ, ରଜ କୁଇନ୍ ଘୁମୁସର ସବୁ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ମୋ ତରଫରୁ, ମୋ କ୍ଲାସ୍ ତରଫରୁ, ଯେ ମୋତେ କଣ୍ଟାକ୍ଟ କରିକି ଗୋଟେ ଜୁରି ଭାବରେ ଇନଭାଇଟ୍ କରିଥିବାରୁ। ପାର୍ଟିସିପେଣ୍ଟ ବହୁତ ଥିଲେ, ବହୁତ କଳାକାର ଆସିଥିଲେ, ନିଜ ନିଜ ଟ୍ୟାଲେଣ୍ଟ ଶୋ ଅଫ୍ କରେଇଛନ୍ତି। କେତେଜଣ ସିଲେକ୍ଟ ହେଇଛନ୍ତି, କେତେଜଣ ସିଲେକ୍ଟ ହେଇନାହାନ୍ତି। ଆଜି ସେମିଫାଇନାଲ୍ ଥିଲା, ତ ଆସନ୍ତାକାଲି ଫାଇନାଲ୍ ହେବାକୁ ଯାଉଛି। ସମସ୍ତେ ଆସନ୍ତୁ, ଉପସ୍ଥିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ନିଶ୍ଚିତ ରୂପେ ପ୍ରୋଗ୍ରାମଟି ଅତି ଉଚ୍ଚକୋଟୀର। ବିଶେଷ ଭାବରେ ଘୁମୁସରବାସୀ ଆଜି ନିଶ୍ଚିତ ରୂପେ ଖୁସି ଅନୁଭବ କରୁଥିବେ ଯେ ଏମିତି ଏକ କାର୍ଯ୍ୟକ୍ରମ ଘୁମୁସର ମାଟିରୁ, ଭଞ୍ଜ ମାଟିରୁ ପ୍ରତିଭା ଅନ୍ୱେଷଣ କରି ବିଶ୍ୱ ଦରବାରରେ ସେମାନଙ୍କୁ ନେଇ ପହଞ୍ଚାଇବାର ଯେଉଁ ଆପ୍ରାଣ ଉଦ୍ୟମ ଆମର ବିଶ୍ୱରୂପ ସଲ୍ୟୁସନ୍ ଏବଂ ଶ୍ରୀ ଜଗନ୍ନାଥ ଜୁଏଲର୍ସ କରିଛନ୍ତି, ମିଳିତ ଆନୁକୂଲ୍ୟରେ ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇପାରିଛି। ଛାତ୍ରଛାତ୍ରୀ, କୁନି କୁନି ଛୁଆ, ପିତାମାତା, ଅଭିଭାବକ ସମସ୍ତେ ଆଜି ଖୁସି ଯେ ଆମର ଭଞ୍ଜ ମାଟିରେ, ଆମର ଘୁମୁସର ମାଟିରେ ମଧ୍ୟ ଏପରି ରଜ କୁଇନ୍ ଖୋଜିବାର ଏକ ଅନନ୍ୟ ପରିକଳ୍ପନା କରାଯାଇଛି। ତେଣୁ ମୁଁ ଆପଣମାନଙ୍କୁ କହିବି ଏବଂ ଆପଣମାନଙ୍କ ମାଧ୍ୟମରେ ଆଜି ସମଗ୍ର ଉତ୍କଳ ପ୍ରଦେଶର ଜନସାଧାରଣଙ୍କୁ ମୁଁ ଅବଗତ କରାଇଦେବା ପାଇଁ ଚାହେଁ ଯେ ଘୁମୁସର ମାଟି ମଧ୍ୟ କୌଣସି ଗୁଣରେ କମ୍ ନୁହଁ। ଏହିପରି ପ୍ରତିଭା ଆଜି ଛୁପି ଯାଇଛନ୍ତି, ଲୁଚି ଯାଉଛନ୍ତି, ସୁପ୍ତ ଅବସ୍ଥାରେ ରହିଯାଉଛନ୍ତି। ତେଣୁ ସେମାନଙ୍କୁ ଜାଗ୍ରତ କରିବା, ଲୋକଲୋଚନକୁ ଆଣିବା, ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କର ପ୍ରତିଭାକୁ ବିଶ୍ୱ ଦରବାରରେ ଉପନୀତ କରାଇବା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏବଂ 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିଛି।
ଆଜି ଦ୍ୱିତୀୟ ଦିବସ, ଆସନ୍ତାକାଲି ତୃତୀୟ ଦିବସ। ଏହି ତୃତୀୟ ଦିବସରେ ଆମର ଘୁମୁସର ମାଟିର ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ ବି କରାଯାଇଛି ଆଉ ନିମନ୍ତ୍ରଣ ବି ଦିଆହେଇଛି ଯେ ଏହିପରି ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ହୁଅନ୍ତୁ, ଯେଉଁ କାର୍ଯ୍ୟକ୍ରମରେ ନାଚ, ଗୀତ, ମ୍ୟୁଜିକ୍ ଶୋ ଏବଂ ସାକ୍ସୋଫୋନ୍ ଶୋ, ପପେଟ୍ ଶୋ ଏବଂ ତତ୍ସହିତ ସାକ୍ସୋଫୋନ୍ ଗୋଟେ ସ୍ୱତନ୍ତ୍ର ପାରଦର୍ଶିତା ଲାଭ କରିଥିବା, ଆମର ଭାରତୀୟ ମାଟିରେ ସ୍ୱତନ୍ତ୍ର ନାମ ଅର୍ଜନ କରିଥିବା ସାକ୍ସୋଫୋନ୍ ପ୍ଲେୟରଙ୍କୁ ଆଜି ଏଠି ଉପସ୍ଥିତ କରାହେବ ଆସନ୍ତାକାଲି। ତେଣୁ ଅନେକ ସେଲିବ୍ରିଟି ମଧ୍ୟ ଆସିବେ, ଯେଉଁମାନଙ୍କ ଦ୍ୱାରା ଆମର ସମସ୍ତ କୃତି ପ୍ରତିଯୋଗୀ ପ୍ରତିଯୋଗିନୀମାନେ ନିଜକୁ ସେମାନଙ୍କୁ ଦେଖିବା ପରେ ବଳବନ୍ତ ବପୁବନ୍ତ ହେବେ ଏବଂ ଏଇ ଯେଉଁ ପରମ୍ପରା, ରଜ ପର୍ବର ପରମ୍ପରା ଯେଉଁ ସୁପ୍ତ ହୋଇ ଲୁଚି ଯାଉଥିଲା, ତାହାକୁ ପୁଣି ଜାଗ୍ରତ କରିବାର ପ୍ରୟାସ ଏବଂ ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଏବଂ ପରବର୍ତ୍ତୀ ପିଢ଼ିକୁ ଏହାକୁ ସ୍ଥାନାନ୍ତରିତ କରିବାର ଏ ଯେଉଁ ଅନନ୍ୟ ପରିକଳ୍ପନା ପାଇଁ ମୁଁ ନିଶ୍ଚିତ ରୂପେ ବିଶ୍ୱରୂପ ସଲ୍ୟୁସନ୍ ଏବଂ ଶ୍ରୀ ଜଗନ୍ନାଥ ଜୁଏଲର୍ସକୁ ଧନ୍ୟବାଦ ଦେବି ଏବଂ ସେମାନଙ୍କୁ ଭଗବାନ ମଧ୍ୟ ଆହୁରି ସଦ୍ବୁଦ୍ଧି ଦିଅନ୍ତୁ, ଏହିପରି ଭଲ ଭଲ କାର୍ଯ୍ୟ କରି ଆମର କୁନି କୁନି ପ୍ରତିଭାମାନଙ୍କୁ ଏବଂ ଆମର ଭଞ୍ଜମାଟିର ଗର୍ବ ଗୌରବକୁ ଉଚ୍ଚକୁ ନିଅନ୍ତୁ।
ମୁଁ ସନ୍ତୋଷ କୁମାର ପାତ୍ର। ମୋର ଝିଅ ଆଜି ଏଇଠି ଯେଉଁ ରଜ କୁଇନ୍ ହେଇଥିଲା, ସେଇଠିରେ ଜୁରି ମେମ୍ବରରେ ଆସିଥିଲେ। ରଜ କୁଇନ୍ 2026 ବହୁତ ବଢ଼ିଆ ଲାଗିଲା। ସେଇ ଯେଉଁ ଆସିବାର ପ୍ରୟାସ ହେଉଛି, ମୋର ଝିଅ ଏଇଠି ଜୁରି ମେମ୍ବରରେ ଆସିଥିଲା। ଯେଉଁ ଜାଗାରେ ହେଇଥିଲା, ଜଗନ୍ନାଥ ରିସୋର୍ଟ ହେଇଥିଲା, ସିଏ ଆକ୍ଚୁଆଲି ଫଙ୍କସନ୍ ପାଇଁ, ଫଙ୍କସନ୍ କରିବା ପାଇଁ ସୁଇଟେବୁଲ୍ ପ୍ଲେସ୍। ସେଇଥିରେ ଲାଇଟ୍ ଆଣ୍ଡ ସାଉଣ୍ଡ ସବୁ ବହୁତ ବଢ଼ିଆରେ ପରଫର୍ମ ହେଉଥିଲା। ସାଉଣ୍ଡ ସିଷ୍ଟମ୍ ମଧ୍ୟ ବହୁତ ବଢ଼ିଆ, ପିକ୍ଚର ତା'ର ଲାଇଟିଂ ସବୁ ବହୁତ ବଢ଼ିଆ। ଓଭରାଲି ଦେଖିଲା ବେଳେ ରଜ Queen and resort both are beautiful. ପିଲାମାନେ ମଧ୍ୟ ବହୁତ ଏନ୍ଜୟ କଲେ। ଏଇ ବର୍ଷର ଭଞ୍ଜନଗରରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଥିଲା। ଏଇଟା ହେଉଛି କ'ଣ, ଭଞ୍ଜନଗର ଫାର୍ଷ୍ଟ ଟାଇମ୍ ହେଇଥିବାରୁ ଲୋକଙ୍କ ଭିଡ଼ ମଧ୍ୟ, ଲୋକଙ୍କର ଏବଂ ଛୁଆମାନଙ୍କର ଭିଡ଼ ମଧ୍ୟ ବହୁତ ଜମିଥିଲା। ତେଣୁକରି ମୁଁ ସୁଶାନ୍ତ, ତାର ଯେଉଁ RBS consultancy ତ ମେନ୍ ଯିଏ ସୁଶାନ୍ତ ଅଛନ୍ତି and Jagannath Jewellers owner, Jagannath Jewellers and ରିସୋର୍ଟର owner ଯିଏ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ନମସ୍କାର।